ଖୋର୍ଦ୍ଧା ସହର ଅଧୀନ ଗୁରୁଜଙ୍ଗର ବାବା ଶ୍ରୀ ଶ୍ରୀ ଧବଳେଶ୍ୱର କାହିଁ କେଉଁ କାଳରୁ ପାତାଳ ଫୁଟା ମହାଦେବ ରୂପେ ପୂଜା ପାଉଛନ୍ତି। କଥିତ ଅଛି କି ଏକଦା ନିକଟସ୍ଥ ଏକ ଗାଁରୁ ଚୋର ଏହି ବାଟ ଦେଇ କଳା ବଳଦ ଚୋରି କରି ନେଇଯାଉଥିବା ବେଳେ ଲୋକମାନେ ଚୋର ଚୋର କହି ଗୋଡ଼ାଇଥିଲେ। ଏହି ସମୟରେ ଚୋର ଉପାୟଶୂନ୍ୟ ହୋଇ ପ୍ରଭୁ ଧବଳେଶ୍ୱର ମହାଦେବଙ୍କୁ ସୁମରଣା କରିଥିଲେ ଓ କହିଥିଲେ, ହେ ଧବଳେଶ୍ୱର ମହାଦେବ, ପ୍ରକୃତରେ ତୁମେ ଯଦି ସତ୍ୟ, ମୋତେ ରକ୍ଷା କର। ବାବା ଚୋରର ହୃଦୟଭରା ଆକୁଳ ନିବେଦନ ଶୁଣି କଳା ବଳଦ ଦୁଇଟି ମଧ୍ୟରୁ ଗୋଟିଏକୁ ଧଳା କରିଦେଲେ। ସେହିଦିନଠାରୁ ଏହି ପୀଠଟି ଧବଳେଶ୍ୱର ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ସେହିପରି ବିଶ୍ୱାସ ଅଛି, ଆଖପାଖ ଅଞ୍ଚଳରେ ଯଦି କାହାକୁ କୌଣସି ବିଷଧର ସାପ କାମୁଡ଼ିଥାଏ, ସେ ବାବାଙ୍କ ପୋଖରୀରେ ସ୍ନାନ କରି ବାବାଙ୍କ ପାଦୁକ ପିଇଦେଲେ ବିଷ ହରଣ ହୋଇଯାଏ ଏବଂ ସେ ଲୋକ ବିଷମୁକ୍ତ ହୋଇଯାଏ।
ଦୈନନ୍ଦିନର ସେବା ନୀତି ମୁଁ କରେ। ଠାକୁରଙ୍କର ସକାଳୁ ଭୋଗ ନୀତି ହୁଏ, ବଡ଼ସିଂହାର ସକାଳୁ ହୁଏ ବାଳଭୋଗ ବଲ୍ଲଭ, ତାପରେ ଦ୍ୱିପହର ଶଙ୍ଖୁଡ଼ି ଭୋଗରେ ଅନ୍ନ, କ୍ଷୀରି, ତରକାରୀ, ଖଟା, ଡାଲମା ଏମିତି ଭୋଗ ହୁଏ। ତାପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତିରେ କ୍ଷୀରି, କାକରା, ଖଇ, ଗଜାକରା ଏଇଭଳିଆ ଭୋଗ, ବାଳ ଭୋଗ ହୋଇ ଆଳତି ହୁଏ।
ବାବାଙ୍କର ସକାଳ ସନ୍ଧ୍ୟାରେ ଆଳତି ପୂଜାର୍ଚ୍ଚନା ହେଉଥିବା ବେଳେ ମଧ୍ୟାହ୍ନରେ ଶୁଙ୍ଖୁଡ଼ି ଭୋଗ ହୋଇଥାଏ। ବାବାଙ୍କର 12 ମାସରେ ଅନେକ ପର୍ବ ହୋଇଥିବା ବେଳେ ବିଶେଷ କରି ଜାଗର, ବଡ଼ଓଷା ସବୁଠାରୁ ବଡ଼ ପର୍ବ ଅଟେ। ତେବେ କାହିଁ କେଉଁ କାଳରୁ ଗାଁର କୁନି କଳାକାରଙ୍କ ଦ୍ୱାରା ଦୀର୍ଘ 15 ଦିନ ଧରି ନିଷ୍ଠାର ସହିତ ରାମଲୀଳା ନାଟକ କରାଯାଉଛି। ଗୁରୁଜଙ୍ଗ ଗ୍ରାମବାସୀଙ୍କ ସହଯୋଗରେ ବାବାଙ୍କର ପ୍ରତ୍ୟେକ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଅଛି। ବାବାଙ୍କ ବଡ଼ଓଷା ସମୟରେ ଗଜଭୋଗ ଏଠାରେ ପ୍ରସିଦ୍ଧ ଅଟେ। ବଡ଼ଓଷା ସମୟରେ 4 ଦିନ ଧରି ବିଭିନ୍ନ ଦୋକାନ ବଜାର, ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ଓ ଘରୋଇ ଉପକରଣ ମିଳିଥାଏ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।